ନମସ୍କାର, ମୁଁ ସୋନାଲି, ନିବାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। କୃଷି ଅଫିସର କିମ୍ବା ଭିଲେଜ ଏଗ୍ରିକଲଚର ୱାର୍କର ନିଯୁକ୍ତି 2025 ଫାଇନାଲି ଅନଲାଇନ୍ ଆପ୍ଲିକେସନକୁ ନେଇକି ଡେଟ୍ ଆସିସାରିଛି। ଲାଷ୍ଟ ଥର ମାନେ ପ୍ରିଭିୟସ୍ ଏଇ ଭ୍ୟାକେନ୍ସି 2016 ମସିହାରେ ଆସିଥିଲା ଏବଂ ଏଇଟା ହେଉଛି ଗୋଟିଏ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି। ପଞ୍ଚାୟତ ଲେଭେଲରେ ମାନେ ଜବ୍ ପୋଷ୍ଟିଂ ରହିଥାଏ, ମାନେ ପଞ୍ଚାୟତ ଗୁଡ଼ିକରେ ନିଯୁକ୍ତି ରହିଥାଏ। ଓଡ଼ିଶାର 30ଟା ଯାକ ଜିଲ୍ଲାର ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ରହିଥାଏ। ପ୍ରତିଟି ଜିଲ୍ଲାରେ ଯେତିକି ବି ପଞ୍ଚାୟତ ରହିଗଲା, ସେସବୁ ପଞ୍ଚାୟତ ଗୁଡ଼ିକରେ ଆମର ଯାହା ବି VAW, village agriculture worker post ଖାଲି ରହିଥାଏ, ତାକୁ ନେଇକି ନିଯୁକ୍ତି ରହିଥାଏ। ଏବଂ 2025 ପାଇଁ ଏଥିରେ ପାଖାପାଖି 500 ପ୍ଲସ୍, ଠିକ୍ ଅଛି, 500 ପ୍ଲସ୍ ପୋଷ୍ଟ ଖାଲି ପଡ଼ିଛି। ଭ୍ୟାକେନ୍ସି ଡିଟେଲ୍ ଏବେ ପର୍ଯ୍ୟନ୍ତ ଆସିନି। ଅନଲାଇନ୍ ଆପ୍ଲାଏର ଡେଟ୍ ରିଲିଜ୍ ହେଇସାରିଛି। ମାନେ କେବେଠାରୁ ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ରହିବ? 29 ଡିସେମ୍ବର 2025ରୁ ନେଇକି 29 ଜାନୁଆରୀ 2026 ପର୍ଯ୍ୟନ୍ତ ଆର ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ରହିବ, ଠିକ୍ ଅଛି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ରହିବେ, 29 ଡିସେମ୍ବର 2025ରୁ OSSSCର ଅଫିସିଆଲ୍ ୱେବସାଇଟ୍ରେ ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ଆରମ୍ଭ ହୋଇଯାଉଛି। ଲାଷ୍ଟ ଡେଟ୍ 29 ଜାନୁଆରୀ 2026 ପର୍ଯ୍ୟନ୍ତ ରହିବ। ଏ ଗୋଟେ ମାସର ସମୟ ଭିତରେ ସମସ୍ତେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। ନେକ୍ସଟ ରହିଲା ଏ ଯେଉଁ ଭିଲେଜ ଏଗ୍ରିକଲଚର ୱାର୍କର ରହିଲା, ଏ ନିଯୁକ୍ତି ଆମର କ'ଣ ଆସିଛି? କମ୍ବାଇନ୍ ହେଇକି ଆସିଛି। OSSSC ତରଫରୁ ଏକା ସହ ଆଜି ଗୋଟିଏ ଦିନରେ ଦୁଇ ଦୁଇଟି ପୋଷ୍ଟକୁ ନେଇକି, ମାନେ ଦୁଇ ଦୁଇଟି କମ୍ବାଇନ୍ ରିକ୍ରୁଟମେଣ୍ଟକୁ ନେଇକି ଅଫିସିଆଲ ନୋଟିସ୍କୁ ରିଲିଜ୍ କରିଦିଆଯାଇଛି। ଗୋଟିଏ ହେଇଗଲା ଆମର ଏକ୍ସାଇଜ୍ କନଷ୍ଟେବଲ, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ଏବଂ ଆଉ ଗୋଟେ ହେଇଗଲା ଏକା ସହ ସାତଟି ଜବ୍ ଭେକେନ୍ସି ରହିଛି। କ'ଣ କ'ଣ ରହିଛି ସେଥିରେ? RI, ARI, ଅମିନ, SFS, ICDS supervisor, junior assistant ଏବଂ ତା ସହିତ ଭିଲେଜ ଏଗ୍ରିକଲଚର ୱାର୍କର ପୋଷ୍ଟ ରହିଛି। ତ ଜଣେ ଯଦି ଚାହିଁବ, ଯଦି ଏଲିଜିବଲ୍ ରହୁଛି କ୍ୱାଲିଫିକେସନକୁ ନେଇକି, ତାହେଲେ ସବୁତକ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ, କାହିଁକିନା କମ୍ବାଇନ୍ ରିକ୍ରୁଟମେଣ୍ଟ ରହିଛି। ଯେଉଁମାନଙ୍କୁ ଭିଲେଜ ଏଗ୍ରିକଲଚର ୱାର୍କର ପସନ୍ଦ, ସେ ଏଇଟାକୁ ପ୍ରିଫରେନ୍ସରେ ଏକ ନମ୍ବରରେ ରଖିବେ, ଜେକୁ ଦୁଇ ନମ୍ବରରେ ରଖିବେ, ଅମିନକୁ ତିନି ନମ୍ବରରେ ରଖିବେ, ଆର୍ଆଇକୁ ଚାରି ନମ୍ବରରେ, ପାଞ୍ଚ ନମ୍ବରରେ, ଛଅ ନମ୍ବରରେ ଏବଂ ICDS ସୁପରଭାଇଜରଟା କେବଳ ମହିଳାମାନଙ୍କ ପାଇଁ ରହିଥାଏ, ମାନେ ଫିମେଲ୍ ମାନେ। ଫିମେଲ୍ ମାନେ କ'ଣ, ଏ ସବୁତକ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, RI, ARI, ଅମିନ, ICDS ସବୁ ପାଇଁ। କିନ୍ତୁ ମେଲ୍ କ୍ୟାଣ୍ଡିଡେଟ୍ ICDS ସୁପରଭାଇଜରକୁ ଛାଡ଼ିକି ବାକି ସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରୁଛନ୍ତି ଭିଲେଜ ଏଗ୍ରିକଲଚର ୱାର୍କର ପୋଷ୍ଟର ପୁରା ଡିଟେଲ୍, କାହିଁକିନା ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରିଥିଲି, ଏଇ ପୋଷ୍ଟକୁ ନେଇକି ବହୁତ ସାରା ଡାଉଟ୍ ରହିଥିଲା ଯେ VAW post କ'ଣ, ଏଥିରେ କାମ କ'ଣ ରୁହେ, ଯଦି ଆମେ ଜଏନ୍ କରୁଛୁ ଜବ୍ ପୋଷ୍ଟିଂ କେମିତି କ'ଣ ରହିବ, ଆର କ୍ୟାରିୟର ପ୍ରମୋସନ୍ କେମିତି ରହୁଛି, ଜଣେ ଭିଲେଜ ଏଗ୍ରିକଲଚର ୱାର୍କରର ପ୍ରମୋସନ୍ କ'ଣ ରହିବ। ତ ଏଇଟା ହେଉଛି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଯେମିତିକି ମୁଁ କହିଲି ଡିଷ୍ଟ୍ରିକ୍ଟ ୱାଇଜ୍ ରହିବ। ପ୍ରତିଟି ଜିଲ୍ଲାକୁ ନେଇକି ପଞ୍ଚାୟତ ଗୁଡ଼ିକରେ ନିଯୁକ୍ତି ରହିବ। କୃଷି ଅଫିସର, ଠିକ୍ ଅଛି, ମାନେ କୃଷିକୁ ନେଇକି ଯାହା ସବୁ କାମ ରୁହେ, କୃଷକମାନଙ୍କର ଯାହା ବି ସବସିଡ଼ି ଆସେ, ସେମାନଙ୍କ ପାଇଁ ସରକାରଙ୍କ ତରଫରୁ ଯାହା ଯାହା ସହାୟତା ଆସେ, ତାପରେ ଚାଷ କାମକୁ ନେଇକି ଯେଉଁ ଆମର ଏଗ୍ରିକଲଚର ଫିଲ୍ଡ ଗୁଡ଼ିକ ରହିଲା, କୃଷି ଜମି ଗୁଡ଼ିକ ରହିଲା, ସେସବୁକୁ ଯାଇକି ଭେରିଫାଏ କରିବା। ସପ୍ତାହରେ 3ରୁ 4 ଦିନ ଫିଲ୍ଡ ୱାର୍କ ରହେ, ମାନେ ଯାଇକିନା ଦେଖିବା, ଚାଷ ଜମି ଗୁଡ଼ିକୁ ଦେଖିବା। ତାପରେ ଆମର ଯେଉଁ ସାର ହେଇଗଲା, ବିହନ ହେଇଗଲା, ଯାହା ବି ସବୁ କୃଷକମାନଙ୍କ ପାଇଁ ଆସିଥାଏ, ସେସବୁକୁ ଭେରିଫାଏ କରିବା, ସେସବୁ ଠିକ୍ ଅଛି କି ନାହିଁ। କୃଷକମାନଙ୍କୁ ଟ୍ରେନିଂ ଦେବା, କେମିତି କ'ଣ କାମ କଲେ ସେମାନେ ଭଲ ଭାବରେ କୃଷି କରିପାରିବେ। ସାଧାରଣତଃ ଏଗ୍ରିକଲଚରକୁ ନେଇକି ତୁମମାନଙ୍କର କାମ ରହିବ। କୃଷି ଅଫିସର ହିସାବରେ ପୋଷ୍ଟିଂ ରହିବ। ବହୁତ ଭଲ ପୋଷ୍ଟ ରହୁଛି। ଆର ପ୍ରମୋସନ୍ ମଧ୍ୟ ରହିଥାଏ। କେମିତି କ'ଣ ପ୍ରମୋସନ୍ ରହିବ, ସେ ବିଷୟରେ ମଧ୍ୟ ଆମେ ଡିସ୍କସ୍ କରିବା ଏବଂ ତା ସହିତ ସବୁ ଡାଟାକୁ କଲେକ୍ଟ କରିବା, ନିଜର ହାୟର ଅଫିସରମାନଙ୍କୁ ପଠାଇବା। ଏଇସବୁ ବେସିକାଲି କାମ ରହିବ। ଜାଣିପାରିଲ, କୃଷକମାନଙ୍କୁ ନେଇକି, ଆମର କୃଷିକୁ ନେଇକି କାମ ରହିବ। କୃଷି ଅଫିସର ପୋଷ୍ଟର ନାଁ ରହୁଛି। ଯାହା ବି ରହିଗଲା, ସେସବୁ ବୁଝାବୁଝି କରିବ, ଯେଉଁ ବି ପଞ୍ଚାୟତରେ ପୋଷ୍ଟିଂ ରହିବ ତାକୁ ନେଇକି। ନେକ୍ସଟ ରହିଲା ଏଜ୍ ଲିମିଟ୍। ଏଥିପାଇଁ ଦରକାର ପଡ଼ିବ 21ରୁ ନେଇକି 42 ବର୍ଷ ପର୍ଯ୍ୟନ୍ତ। ପୂର୍ବରୁ 2020 ମାନେ 16ରେ ଆସିଥିଲା। 2016ରେ 21ରୁ ନେଇକି 32 ବର୍ଷ ରହିଥିଲା। ପରେ ସେଇଟା 21ରୁ 38 ହେଲା ଏବଂ ଏବେ ଆମର ବୟସ ସୀମାକୁ ଚେଞ୍ଜ କରିକି 42 ବର୍ଷ କରିଦିଆଯାଇଛି। ତ 21ରୁ ନେଇକି 42 ପର୍ଯ୍ୟନ୍ତ ରହିବ ଏଜ୍ ଲିମିଟ୍। ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 42 ବର୍ଷ। କେଉଁ ଡେଟ୍ ସୁଦ୍ଧା? ଜାନୁଆରୀ 1, 2025 ସୁଦ୍ଧା, କାହିଁକିନା ଏସବୁ ଭେକେନ୍ସି ଆମର 2025ର ରହୁଛି। ତ ଜାନୁଆରୀ 1, 2025କୁ ନେଇକି କାଲକୁଲେଟ୍ କରାଯିବ। ତା ସହିତ ଯେତିକି ବି SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ରହିଲେ, ଠିକ୍ ଅଛି, ଏମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିଯିବ। ମାନେ ଯେଉଁ 42 ରହିଲା, 47 ଇୟର୍ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବ, ମାନେ ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ କରିପାରିବେ। ତ ବହୁତ ଲମ୍ବା ବୟସ ମିଳିଛି।
ଯେଉଁମାନଙ୍କର ପାଖରେ କ୍ୱାଲିଫିକେସନ୍ ରହିଛି, ଏଲିଜିବିଲିଟି କ୍ରାଇଟେରିଆ ଅଛି, ସେମାନେ ନିଶ୍ଚୟ ଆପ୍ଲାଏ କରିପାରିବେ ଏବଂ ଯେମିତିକି ମୁଁ କହିଲି, ସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଯଦି ଏଲିଜିବଲ୍ ରହୁଛନ୍ତି। 500+ ଭେକେନ୍ସି ଏକ୍ସପେକ୍ଟେସନ୍ ରହିଛି, ଏତିକି ପାଖାପାଖି ପୋଷ୍ଟ ଆସିପାରେ। ଏବେ ପର୍ଯ୍ୟନ୍ତ ମାନେ ଯେତିକି ବି ପୋଷ୍ଟ ଦେଖୁଛ, ପୁରା ଟୋଟାଲରେ କେତେ କ'ଣ ଭ୍ୟାକେନ୍ସି ରହିଛି, ଭ୍ୟାକେନ୍ସି ନୋଟିସ୍ ଏବଂ ଡିଟେଲ୍ ଅଫିସିଆଲ୍ ନୋଟିସ୍ ରିଲିଜ୍ ହେଇନି। କେବଳ ଆପ୍ଲିକେସନ୍ ଡେଟ୍କୁ ନେଇକି ସାଇଡ଼୍ରେ ତୁମେ ନୋଟିସ୍ ଦେଖିପାରୁଥିବ, ଆପ୍ଲାଏ ଡେଟ୍କୁ ନେଇକି ଅଫିସିଆଲ୍ ନୋଟିସ୍କୁ ରିଲିଜ୍ କରାଯାଇଛି। କ୍ୱାଲିଫିକେସନ୍ କ'ଣ ଦରକାର? +2, +2 କେବଳ ସାଇନ୍ସ ଷ୍ଟ୍ରିମ୍, ଠିକ୍ ଅଛି। ଆର୍ଟ୍ସ କମର୍ସ ପିଲା ଏଲିଜିବଲ୍ ନୁହନ୍ତି VAW ପାଇଁ, ଯେହେତୁ ଆମର ଏଗ୍ରିକଲଚରକୁ ନେଇକି କାମ ରହୁଛି। ତ ଯେଉଁମାନେ +2 ସାଇନ୍ସ କରିଥିବେ କିମ୍ବା ଯେଉଁମାନେ ଭୋକେସନାଲ୍ କରିଛନ୍ତି ଏଗ୍ରିକଲଚରାଲ ରିଲେଟେଡ୍ ସବଜେକ୍ଟରେ, ଯେଉଁମାନେ +2 ସାଇନ୍ସ କରିଛନ୍ତି କିମ୍ବା ଭୋକେସନାଲ୍ କରିଛନ୍ତି ଏଗ୍ରିକଲଚର ରିଲେଟେଡ୍ ସବଜେକ୍ଟରେ, ସେମାନେ ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ କରିପାରିବେ ଏଇ ପୋଷ୍ଟ ପାଇଁ, ମାନେ VAW post ପାଇଁ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ପ୍ରିଲିମ୍ସ ଏକ୍ଜାମ୍ ରହିବ, ନେକ୍ସଟ ମେନ୍ ଏକ୍ଜାମ୍ ରହିବ, ସ୍କିଲ୍ ଟେଷ୍ଟ ରହିବ, ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏ ଚାରୋଟି ପ୍ରୋସେସ୍ରେ ଆର ସିଲେକ୍ସନ୍ ପ୍ରୋସେସ୍କୁ କମ୍ପ୍ଲିଟ୍ କରାଯିବ ଏବଂ ଆର ଯେତେବେଳେ ଡିଟେଲ୍ ନୋଟିଫିକେସନ୍ ରିଲିଜ୍ ହେଇଯିବ, ସେତେବେଳେ ମୁଁ ପୁରା ଭଲସେ ଅପଡ଼େଟ୍ କରିଦେବି କ'ଣ ରହିଛି ସବୁ ପୋଷ୍ଟର ପୁରା ଡିଟେଲରେ। ଠିକ୍ ସେମିତି ଯେମିତିକି VAWଟା +2 ସାଇନ୍ସ ରହିଲା, ଠିକ୍ ସେମିତି ଆମର RIଟା +3 କ୍ୱାଲିଫିକେସନ୍ ରହିଥାଏ। ଯେଉଁମାନେ +3 ପାସ୍ କରିଥିବେ ଆପ୍ଲାଏ କରିପାରିବେ। ARI ଏବଂ ଅମିନ ପୋଷ୍ଟ ରହିଲା, +2 ପାସ୍ ଯେଉଁମାନେ କରିଥିବେ ସେମାନେ ଆପ୍ଲାଏ କରିପାରିବେ। SFS ମଧ୍ୟ +2 ପାସ୍ ରହିଥାଏ, ଜୁନିୟର ଆସିଷ୍ଟାଣ୍ଟ +3 ପାସ୍ ରହିଥାଏ ଏବଂ ICDS supervisor ମଧ୍ୟ +3 ପାସ୍ ରହିଥାଏ। ତ ଯେଉଁମାନେ +2 ପାସ୍ କରୁଛନ୍ତି, +2 ପାସ୍ କ୍ୱାଲିଫିକେସନ୍ ଥିବା ପୋଷ୍ଟ ଗୁଡ଼ିକ ଆମର ଯାହା ବି ରହିଲା, ସେସବୁ ପାଇଁ ପ୍ରେଫରେନ୍ସ ଦେଇପାରିବେ। ଯେଉଁମାନେ +3 ପାସ୍ କରିଛନ୍ତି, ସେମାନେ ସବୁ ପୋଷ୍ଟ ପାଇଁ ପ୍ରିଫରେନ୍ସ ଦେଇପାରିବେ, କାହିଁକିନା ଏ RI ପାଇଁ ମିନିମମ୍ କ୍ୱାଲିଫିକେସନ୍ ହେଉଛି +2 ପାସ୍। ତ +3 ପାସ୍ କରିଥିବା ଜଣେ ପିଲା ମଧ୍ୟ ଆପ୍ଲାଏ କରିପାରିବ। ଠିକ୍ ସେମିତି ଆମର ଯେଉଁ, ସରି, ARI ପାଇଁ, ଠିକ୍ ଅଛି। ତ RI ପାଇଁ ମିନିମମ୍ କ୍ୱାଲିଫିକେସନ୍ ହେଉଛି +3 ପାସ୍। ଯିଏ +3 ପାସ୍ କରୁଥିବ ସିଏ ହିଁ ଆପ୍ଲାଏ କରିପାରିବ। କିନ୍ତୁ ARI ପାଇଁ ମିନିମମ୍ ହେଉଛି +2 ପାସ୍। +2 ପାସ୍ କରିଥିବା ପିଲା ବି ଆପ୍ଲାଏ କରିପାରିବ, +3 ପାସ୍ କରିଥିବା ପିଲା ବି ଆପ୍ଲାଏ କରିପାରିବ। ବୁଝିପାରିଲ ତ? ଇଏ ରହିଥିଲା VAWର ପୁରା ଡିଟେଲ୍। ଜାଣିପାରୁଥିବ ଏ ପୋଷ୍ଟରେ କାମ କ'ଣ ରହୁଛି, କେଉଁ ଟାଇପ୍ର ପୋଷ୍ଟ ରହିଥାଏ। ତ ଏ ପୋଷ୍ଟକୁ ନେଇକି ପ୍ରମୋସନ୍ କ'ଣ କେମିତି ରୁହେ, ସେ ବିଷୟରେ ଟିକେ ଚେକ୍ କରିନେବା। VAW ମାନେ ଭିଲେଜ୍ ଏଗ୍ରିକଲଚର ୱାର୍କର ପୋଷ୍ଟ, ଯେଉଁଥିରେ କି ସାଲେରୀ ଆମର 19,900ରୁ ନେଇକି 63,200 ପର୍ଯ୍ୟନ୍ତ ରହିଥାଏ। 19,900 ରହିବ ବେସିକ୍ ପେ, ଆ ସହିତ ଏଲାଉନ୍ସ, ଯାହା ବି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଏଲାଉନ୍ସ ରହିଯାଏ, ସେସବୁ ଏଲାଉନ୍ସ ମଧ୍ୟ ଏଠି ମିଳିଯିବ, ଠିକ୍ ଅଛି। ତ 19,900ରେ ଏଲାଉନ୍ସ ଯଦି ସବୁ ମିଶାଇ ଦେଉଛ, ପାଖାପାଖି 35,000, 40,000 ସେ ପାଖାପାଖି ରହିଯିବ ଇନିସିଆଲ୍ ସାଲେରୀ, ଯଦି VAW ପୋଷ୍ଟରେ ତୁମେମାନେ ଜଏନ୍ କରୁଛ। ତ VAW ପୋଷ୍ଟରୁ ପ୍ରମୋସନ୍ ହେଇଥାଏ କ୍ୟାରିୟର ବେସିସ୍ରେ, ମାନେ କେତେ ବର୍ଷ କାମ କରୁଛ, କେମିତି କାମ କରୁଛ, କେତିକି ଭଲସେ କାମ କରିପାରୁଛ, ତାକୁ ନେଇକି ହିଁ ଏଠି ପ୍ରମୋସନ୍ ରହିଥାଏ ଏବଂ ତା ସହିତ ସାଲେରୀ ମଧ୍ୟ କ'ଣ ହେଇଥାଏ? ଇନକ୍ରିଜ୍ ହେଇଥାଏ। ପ୍ରମୋସନ୍ ସହିତ, ପୋଷ୍ଟ ସହିତ ସାଲେରୀ ମଧ୍ୟ ବଢ଼ିଥାଏ। ତ ଭିଲେଜ୍ ଏଗ୍ରିକଲଚର ୱାର୍କର ପରେ ଆସିଥାଏ ଏଗ୍ରିକଲଚର ଓଭରସିଜର ପୋଷ୍ଟ ରହିଥାଏ, ଯେଉଁଟାକି AO post ବି କହିପାରିବ। ନେକ୍ସଟ ତା ପର ପୋଷ୍ଟ ରହିଥାଏ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର, ଠିକ୍ ଅଛି। ଆସିଷ୍ଟାଣ୍ଟ ମାନେ AAO, ଠିକ୍ ଅଛି। AAO ପୋଷ୍ଟକୁ ପ୍ରମୋସନ୍ ରହିଥାଏ ଆମର VAW ପୋଷ୍ଟରୁ ନେଇକି। ତ ଏ ରହିଥିଲା ଆମର ଭିଲେଜ୍ ଏଗ୍ରିକଲଚର ୱାର୍କର ପୋଷ୍ଟକୁ ନେଇକି ଯାହା ବି ଡିଟେଲ୍ ରହିଥିଲା। ତ ଯାହା ବି ଡାଉଟ୍ ରହିଥିଲା ତୁମମାନଙ୍କର, ସେଇଟା କ୍ଲିୟର ହେଇସାରିଥିବ ଯେ VAW post କ'ଣ, ଆମର ଯେଉଁ କମ୍ବାଇନ୍ ରିକ୍ରୁଟମେଣ୍ଟ ରହିଛି, VAW poster detail କ'ଣ, ଜବ୍ ପ୍ରୋଫାଇଲ୍ କ'ଣ, ବହୁତ ସାରା କମେଣ୍ଟ ରହୁଥିଲା। ତ ନିହାତି ଭିଡ଼ିଓକୁ ସେୟାର ମଧ୍ୟ କର, ଅନ୍ୟମାନଙ୍କର ଯେଉଁ ବି ଡାଉଟ୍ ରହିଥିବ ଏ ପୋଷ୍ଟକୁ ନେଇକି, ସେମାନେ ବି କ୍ଲିୟର ହେଇପାରିବେ। ଆଉ ଯଦି କିଛି ବି ଡାଉଟ୍ ରହିଯାଇଛି ଏ ପୋଷ୍ଟକୁ ନେଇକି, ନିହାତି କମେଣ୍ଟ ସେକ୍ସନରେ ଜଣାଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।